ଆଜି ଆମେ ପହଞ୍ଚି ଯାଇଛୁ ଯାତ୍ରା ଯାଜ୍ଞସେନୀ।
ଦିନକୁ ମାତ୍ର 10 ଥର। ଆଉ 7 ଦିନ 70 ଥର 4 ଟଙ୍କା ଜ୍ୱର, ଜୀବନ ସାରା କଣ ପାଠ ପଢେଇବି, ଆସ ମତେ କୁଣ୍ଡେଇଲ।
ଯାଜ୍ଞସେନୀର ଚୁଲବୁଲି ନାୟିକା ବର୍ଷାରେଖା, ଆପଣଙ୍କୁ ଆଗାମୀ ତରଫରୁ ସ୍ୱାଗତ।
ଧନ୍ୟବାଦ। ପ୍ରଥମେ ସମସ୍ତଙ୍କୁ ନମସ୍କାର ଏବଂ ଆମର ଆଗାମୀ ଟିଭିର ସବୁ ଦର୍ଶକମାନଙ୍କୁ ମୋର ବହୁତ ସାରା ଭଲ ପାଇବା।
ଏଇଟା ବାରିଟା ଦେଶୀ ଇଏ ତମ ଦେଶୀ ସଦ ବିଦେଶୀ ସଦ, ମତେ ଟିକେ କୁଣ୍ଡେଇଲ।
ମ୍ୟାଡ଼ାମ୍, ଆପଣ କେତେ ବର୍ଷ ହେଲାଣି ଯାତ୍ରାରେ ଏଣ୍ଟ୍ରି?
ଇଏ ମତେ ଟିକେ କୁଣ୍ଡାଅ।
ଏଇଟା ମୋର 3 ଇୟର୍ସ ହେବ। 2 ବର୍ଷ ପୂର୍ବରୁ ତାପରେ ବର୍ଷ।
ଆଇ ମତେ ଏମିତି ଗୋଟେ ମାରିଦବ ନା କଣ? ମତେ ଟିକେ କୁଣ୍ଡାଅ।
ଆପଣ ଯାତ୍ରାକୁ କେମିତି ଆସିଲେ ନା ଘର ଲୋକ ସପୋର୍ଟ କରିଥିଲେ?
ଶୈଳ ବୋଧେ ଘରେ ଥିବ, ମତେ ତ ନ ଜଣେଇ କୁଆଡ଼େ ଯିବା ପିଲା ନୁହେଁ।
ପ୍ରଥମେ ତ ଫ୍ୟାମିଲି ସପୋର୍ଟ ଥିଲା। ପ୍ରଥମେ ମୁଁ ଏଇ ଆକ୍ଟିଂ ଲାଇନ୍ରେ ପାଠ ପଢ଼ୁଥିଲି ଭୁବନେଶ୍ୱର ସଙ୍ଗୀତ
ଶୈଳ,
ମୋ ବାପା ଆସିଲେଣି, ଖେଣ୍ଟା ବାପା କହିଲେ ମତେ
ମହାବିଦ୍ୟାଳୟ। ସେଠି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ପିଜି କରିକି ସିରିଏଲ୍ କରୁଥିଲି ଏବଂ ଜି ସାର୍ଥକରେ ଓଡ଼ିଶାର ବେଷ୍ଟ ସିନେଷ୍ଟାର ହିରୋଇନ୍ମାନଙ୍କର ଅଡ଼ିସନ୍ ହେଉଥିଲା, ସେଥିରେ ୱିନର୍ ହେଇଥିଲି।
ଓହୋ, କି ଖରା!
ତାପରେ ସିରିଏଲ୍ ପାଇଥିଲି, ସିନେମା ପାଇଥିଲି।
ଏ ଖରାରେ ମୋ ମୁଣ୍ଡ ଫାଟିଗଲା ନା କଣ?
ତାପରେ ଯାତ୍ରାର ଅଫର୍ ଆସିଲା, ଭଲ ଅଫର୍ ଆସିଲା, ତ ପଳେଇ
ଏତେ ବଡ଼ ଖରାରେ ମୁଁ କଣ ଚାଲିକି ଆସିବା ଲୋକ?
ମ୍ୟାଡ଼ାମ୍,
ଆସିଲି ଯାତ୍ରା।
ଏଇଠି କିଛି ସମୟ
ଆପଣଙ୍କ ଘରଟା?
ନିଜ ଘରଟା ଭଦ୍ରକ।
ବସି ପଡ଼ିବା, ତାପରେ ଶୈଳକୁ କଳ।
ଆପଣ ଭଉଣୀରେ ପ୍ରଥମେ ଯୋଗ ଦେଇଥିଲେ ନା ଚକୋଲେଟ୍ ରଙ୍ଗମଞ୍ଚ?
ନାଇଁ, ପ୍ରଥମେ ଚକୋଲେଟ୍ ରଙ୍ଗମଞ୍ଚ, ତାପରେ ତୁଳସୀ ଫାର୍ମ ଅଶୋକ ସମ୍ରାଟ, ଥାର୍ଡ଼ଟା ଯାଜ୍ଞସେନୀ।
ମ୍ୟାଡ଼ାମ୍, ଆପଣ ଯେତେବେଳେ ପାର୍ଟି ଚେଞ୍ଜ କରୁଛନ୍ତି, ମାଲିକମାନେ ଚେଞ୍ଜ କରନ୍ତି ନା ଆପଣ ନିଜେ ପାର୍ଟି ଚେଞ୍ଜ କରନ୍ତି?
କହୁଟେ ଏ କିଏ କଳ ଥୋଇଛି ନା କଣ?
ନିଜେ ଚେଞ୍ଜ କରେ। ମୁଁ ଯେତେବେଳେ ରୁହେ ପ୍ରଥମେ, କାହିଁକିନା ମୁଁ କଥା ହେଇକି ରୁହେ କି ମୋତେ ଯଦି ବର୍ଷେ ଆପଣଙ୍କ ପାର୍ଟି ଭଲ ଲାଗିଲା ତାହେଲେ ମୁଁ କଣ୍ଟିନ୍ୟୁ କରିବି।
ଇଲୋ ପୁତା, ଇଏ ତ ମୋ ଘରର ଶିଳୁପୁଆ ଭଳିଆ ଲାଗୁଛି।
ଯଦି କିଛି ବି ଇଏ ହେଲା,
ମ୍ୟାଡ଼ାମ, ଟିକେ ଇଆଡ଼େ ଦେଖିକି କହିବେ।
ଶଳା, ମୁଁ ବାଉଳାରେ ଶୈଳକୁ ଶିଳୁପୁଆ ଦେଇଦେଇଛି ନା କଣ?
ତାପରେ ହେଉଛି ମାନେ ବର୍ଷକୁ ବର୍ଷ ଆମର ଅଫର୍ ଭଲ ଆସେ।
ମୁଁ ତ ଗ୍ରାଇଣ୍ଡର ଦେଇଥିଲି, ଛାଡ଼, ଆଗେ ତାକୁ ମୁଁ ଫଳମୂଳ ଦେଇ ସାରେ।
ତାପରେ ମୁଁ ଆଗରୁ ନେଗେଟିଭ୍ କରୁଥିଲି, ଏବେ ପଜିଟିଭ୍ ମିଳିଲାଣି।
ମ୍ୟାଡ଼ାମକୁ ଟିକେ ଇଆଡ଼େ ଦେଖିକିନା କହିବେ।
ଧୀରେ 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 ମୋର ଆକ୍ଟିଂଟା ବଢ଼ୁଛି।
ବାପା।
ବାଇଟ୍ଟା ଟିକେ ଇଆଡ଼କୁ ଦେଖିକି କହିବେ।
ତ ସେଇଟା ମୁଁ ହାତ ଛଡ଼ା କରିବି କାହିଁକି? ଯଦି ଭଲ ଅଫର୍ ଆସିଛି ତ ପାର୍ଟି ଚେଞ୍ଜ କରିକି ନିହାତି ଯୋଗ ଦେବି।
ଆପଣଙ୍କୁ ମ୍ୟାଡ଼ାମ୍ ନେଗେଟିଭ୍ କ୍ୟାରେକ୍ଟର ଭଲ ଲାଗେ?
ଶଳା, ମୁଁ ବାଉଳାରେ ମୋ ଘର ଭିତରକୁ ପଶିଆଇ ନା କଣ?
ବହୁତ ଦୁଇଟା ଭଲ ଲାଗେ, ଦୁଇଟାଙ୍କର ଶୈଳୀ ଅଲଗା ଅଲଗା ଥାଏ।
ନା ନା, ତମ ଠିକ ଜାଗାକୁ ଆଇଛ, ତମ ଜୀବନରେ ଭୁଲ ଅଛି।
ନେଗେଟିଭଟା ଟିକେ ଭେରିଏସନ୍ ଭଲ ଥାଏ, ପଜିଟିଭଟା ଖାଲି ଦୁଃଖ ଦୁଃଖ କାନ୍ଦରେ ସରିଯାଏ।
ଆଉ ତମ ପା ଠିକଣା ଜାଗାକୁ ଆଇଛ, ତମ ଶୈଳ ଘରକୁ ଆଇଛ, ତମ ଆଗରେ ବା ହେଇ ଶୈଳ
ଆଉ ବଟ୍ ଆକ୍ଟିଂ ଷ୍ଟାଇଲ୍, ଆକ୍ଟିଂର ଭେରିଏସନ୍ଟା ନେଗେଟିଭରେ ହିଁ ଥାଏ।
ଏ ଶୈଳ, ଏ ପୁର,
ଆଜିର
ବାପା।
ତୁ ତା ଫଳମୂଳଟା ଦେଇସାରେ।
ଟପିକରେ ଆପଣଙ୍କର କ୍ୟାରେକ୍ଟର କ'ଣ?
ଆଜିର ଟପିକ୍ରେ ପୁରା ଶାନ୍ତଶିଷ୍ଟ ଝିଅଟା ଅଛି, ଯିଏକି ଅନ୍ୟମାନଙ୍କ ପାଇଁ ସାକ୍ରିଫାଇସ୍ କରୁଛି ଏବଂ ନିଜ ଲାଇଫ୍ ବି ସେ ନଷ୍ଟ
ହଁ କି? ଜାଣିଛୁ କାହିଁକି?
ଏ କଣ ମତେ ମାସେ ହେଲାଣି ଜ୍ୱର ହେଲାଣି, ଏପର୍ଯ୍ୟନ୍ତ ଔଷଧ ତ ଦବା ଦୂରର କଥା, ଅଙ୍ଗୁର ମାଛିଟେ ମତେ ଧରେଇ ଦେଉନି।
କରିଦେଉଛି ଦୁଇଟା ବୟଫ୍ରେଣ୍ଡ ପାଇଁ। ସେ ତାକୁ ଜବରଦସ୍ତି ଧୋକା ଦେଇକି ଆଉ ଜଣଙ୍କୁ ବାହା ହେଉଛି।
ଅଥଚ ଫଳ ଗୋଦାମ ଧରି ପଳେଇ ଆଇଛ।
ତ ସେଇଟାର ପୁରା ନାଟକ ଚାଲିଛି।
ତୋ ଶୈଳ ମାଉସୀ କାଲିଠାରୁ ମତେ ପଇସା ଦେଇଥିଲା, ତାରି
ଆଉ ଗୋଟେ ପିଲାକୁ ନେଇକି ନାଟକ।
ଆମ ଦର୍ଶକମାନେ
ପାଇଁ ତାରି ପଇସା ତୋ ବୋପା ଅଙ୍ଗୁଳିରୁ ଖର୍ଚ୍ଚ ହେଇନି।
ଠିକ୍ ଅଛି, ଆଜି ନାଟକରେ ଗୋଟେ ଡାଇଲଗ୍ ମାରୁଛି।
ବାପା, ବାପା ଲୋ,
ମା ଅନ୍ଧୁଣୀ ଧର ଗୋଟେ ନାରୀ ଥରେ
କଣ କହୁଛୁ?
ଇଏ ମାଉସୀ ହେଇଗଲାଣି, ଆ ଭିତରେ
ଆଉ
ସାରା ଦୁନିଆରେ ଯେତେବେଳେ
ଶୈଳ ମାଉସୀ ହେଇଗଲାଣି।
ହେଇଗଲାଣି କଣ? ମାଉସୀ ତ ହେଇଗଲା କଣ?
ତାପରେ ସେ ମା ଦୁନିଆ ସାରା ଲୋକଙ୍କୁ
ଆଉ
କୋଉ ହିସାବରେ ମାଉସୀ ମତେ ଟିକେ ବୁଝେଇଦେଲ
ସାହାରା କରିବାକୁ
ସିଏ ଗୋଟେ ବଡ ଲମ୍ବା ହିସାବ।
ମାନେ।
ତୁ ମୋ ହାତ ଛାଡ଼ିଦେଲେ ମୁଁ କୋଉ ରାସ୍ତା କଡ଼ରେ ମୋ ପିଲାକୁ ଜନ୍ମ
ସିଏ ତୋ ବୋଉର ମାମୁଁର ଭାଇର ଭଉଣୀର ନଣନ୍ଦର ତାର ଏକମାତ୍ର ଝିଅ ହିସାବରେ ତୋ ବୋଉର ଭଉଣୀ ମାନେ ତୋ ମାଉସୀ।
ମୋ ପିଲାକୁ ମୁଁ ବାରି ପରେ ବିଟି ବାରି ପରେ।
ହଁ ବାପା, ଯାଅ ଟୋଟାଲ ଏମିତି ବୁଲିକିରି।
ଦର୍ଶକମାନଙ୍କୁ ଖୁସି ଦଉଛନ୍ତି।
ନା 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 ନାଇଁ, ସେମିତି ହେଇପାରିବ?
ଦେଖନ୍ତୁ, ପ୍ରତ୍ୟେକ କାମ ଘରେ କାମ କଲେ ବି ସେଇଟା କାମ, ଏଠି ଯେଉଁ କାମ କରୁଛନ୍ତି ସେଇଟା ଆମ କର୍ମ।
ବାପା, ଆମ ଗାଁ କବିରାଜ କୃଷ୍ଣାନନ୍ଦ ଗିରି, ତାଙ୍କ ପାଖକୁ ଯାଇଥିଲି। ସେ କହିଲେ, ତୋତେ ମାସେ ହେଲାଣି ଜ୍ୱର ଛାଡୁନି, ତୁ ଗୋଟେ କାମ କର, ତତେ ବଡ ରୋଗଟେ ହେଇଛି, ସେ ଯୋଉ ଐତିହାସିକ ରୋଗ, କଣ ଗୋଟେ କହୁଛନ୍ତି, ଐତିହାସିକ ରୋଗ ତତେ ହେଇଛି।
ଯଦି ଆମ କର୍ମ ଆମକୁ ଖୁସି ଦେଉଛି, ସେଇଟା ଆମକୁ କଷ୍ଟ ନାହିଁ। ରାତି ଅନିଦ୍ରା ଆମେ ତ ଦିନ ସାରା ରେଷ୍ଟ ନେଉଛୁ, ରାତିରେ କାମ କରୁଛୁ।
ଐତିହାସିକ ରୋଗ
ହଁ, କହିଲେ ଶିଳୁପୁଆ ମୁଣ୍ଡେଇକି ବୁଲିବୁ ଆଉ ମଝିରେ ମଝିରେ ସୁନ୍ଦରୀ ଯଦି କହିବୁ ତତେ ନେଇ ଏଥର କୁଣ୍ଡେଇବ।
ଆଉ ଯେତିକି ସମୟ କାମ କରୁଛୁ, ସିନେମା ସିରିଏଲ ଅପେକ୍ଷା ଡ୍ରାମା ଥିଏଟର ମାନେ ଆମର ଏଇ ଯାତ୍ରା ମଞ୍ଚ ସେ ଗୋଟେ ଭିନ୍ନ ଥାଏ, କାହିଁକିନା ଫ୍ରଣ୍ଟରୁ ଆମେ ଦର୍ଶକମାନଙ୍କୁ ଦେଖନ୍ତି, ତାଙ୍କ ଭଲ ପାଇବା, ତାଙ୍କ ଇଶାରାରେ ଆମେ ଆକ୍ଟିଂ କରନ୍ତି।
ହଁ, ଦିନକୁ 10 ଥର, ଦିନକୁ 10 ଥର, 7 ଦିନ 70 ଥର, ତାପରେ ଜୀବନ ସାରା ଜ୍ୱର ପାଖ ମାଡ଼ିବନି। ଆଉ ଆଉ ମାଉସୀ ଛୁଆଟାର ଜ୍ୱରଟା
ତ ସେଇଟା ଗୋଟେ ପାୱାର ଆସିଯାଏ। ଦର୍ଶକମାନଙ୍କୁ ଦେଖିଲେ, ତାଙ୍କ ହସ ହସ ମୁହଁ ଦେଖିଲେ, ତାଙ୍କ ତାଳି ହାତ ଶୁଣିଲେ ଆମ ଭିତରେ ଗୋଟେ ପାୱାର ପଳେଇ ଆସେ। ତ କିଛି କଷ୍ଟ ଲାଗେନି, ଆହୁରି ଏନର୍ଜି ମିଳେ ଆମକୁ ଆକ୍ଟିଂ କରିବା ପାଇଁ।
ମ୍ୟାଡ଼ାମ୍, ଆପଣଙ୍କୁ ଛୁଟି ମିଳେ ନା ନାହିଁ?
ହଁ, ମୁଁ ଏ ବର୍ଷ ଗୋଟେ ନାଟକରେ ଅଫ୍ ନେଇଛି।
ଏ ଛୁଆଟା, ତାକୁ କଣ କୁଣ୍ଡଉଛୁ?
ଅଫ୍ ସମୟରେ ଘରକୁ ଯାଏ, ନିଜେ ଭଲ ଭଲ ରୋଷେଇ କରିକି ଖାଏ, ପାଖରେ କିଛି ଦର୍ଶନୀୟ ସ୍ଥାନ ଥିଲେ ବୁଲାବୁଲି କରେ।
ତା ହାଡ଼ ପାତଳା ହେଇଛି, ଟାଣ ହେଇନାହିଁ।
ବାପା, ଆଉ କଣ ଜ୍ୱର ମୁଁ ଦରକାର ନୁହଁ?
ଆଣ୍ଡ ଲାଇଫଟା ଏନ୍ଜୟ କରିବା ପାଇଁ ହେଇଛି।
ସେ ଶଳା କବିରାଜକୁ ବାଟେଇ ତା ଗୋଡ଼ ଛୋଟା କରୁ।
ତ ଆମେ ଯାତ୍ରା କରୁଛୁ ମାନେ ଆମର କ'ଣ କିଛି ଖୁସି ମଜା ନା ଏନ୍ଜୟ ନାହିଁ? ତା ଭିତରେ ବି ଆମେ ହସୁଛୁ, ଖେଳୁଛୁ, ନାଚୁଛୁ, ଘରର ଫ୍ୟାମିଲିକୁ ସପୋର୍ଟ କରୁଛୁ, ଫ୍ୟାମିଲିକୁ ଟାଇମ୍ ଦେଉଛୁ ଆଣ୍ଡ
ଛୁଆଟା ଗଲାଟା ଖାଉଛୁ, କଥା କଣ ସିଧା ଚାଲି।
ସିଧା ଏଠିକି ଆସୁନି, ସେଇ ଯୋଉ ଆମ ଶଙ୍କରା ଘରକୁ ପଶି ଯାଇଥିଲି, ସେମାନେ ମତେ ମାରି।
ଦର୍ଶକମାନଙ୍କୁ ବି ଏଣ୍ଟରଟେନ୍ କରୁଛୁ। ଏତେ ବଡ଼ ବଡ଼ କଳାକାର ଅଛନ୍ତି, ସେମାନେ ଆମ ନୂଆ ପିଲାଙ୍କୁ ଏତେ ସପୋର୍ଟ କରୁଛନ୍ତି, ଆମକୁ ଆଗକୁ ଯିବା ପାଇଁ ରାସ୍ତା ଦେଖାଉଛନ୍ତି, ତ ସେଇଥିପାଇଁ ମୁଁ ବହୁତ
କେତେ ଥର ତା ଫଟୋକୁ ନେଇ ତା ହୃଦୟରେ ଟାଙ୍ଗିଲି, କେତେ ଥର ଉଡ଼େଇ
ଆପଣ ଯେତେବେଳେ ଯାତ୍ରାରେ ଏଣ୍ଟ୍ରି କଲେ, ଇଣ୍ଟରଭ୍ୟୁ ଦେଇ ଏଣ୍ଟ୍ରି କରିଥିଲେ ନା କ'ଣ?
ନୋ, ଯାତ୍ରାରେ ଦେଖନ୍ତୁ, ଯଦି ନୂଆ ପିଲା କିଏ ଆସିବ ତାହେଲେ ଇଣ୍ଟରଭ୍ୟୁ ଦେଇକି ଏଣ୍ଟ୍ରି କରିବ।
ହଠାତ୍ ଦିନେ ତୋ ମା ମତେ ସ୍ୱପ୍ନରେ କହିଲା,
ଆମେ ତ ଆକ୍ଟିଂରେ ମୁଁ 12 ବର୍ଷ ପଢ଼ିକି ଆସିଲି ଆକ୍ଟିଂ ଲାଇନ୍ରେ ସଙ୍ଗୀତ ମହାବିଦ୍ୟାଳୟରେ।
ଧନ, ତମେ ଆଉ ଥରେ ବାହା ହେଇଯାଅ,
ତାପରେ ସେମାନେ ମୋ କାମ ଦେଖିଛନ୍ତି ଟିଭି ସିରିଏଲରେ। ପ୍ରଥମେ ଚକୋଲେଟ୍ ରଙ୍ଗମଞ୍ଚରେ ଆମର ଯିଏ ଲରେନ୍ସ ବେହେରା ଥିଲେ, ସେ ବି ଆମ ମାନେ ଟିଭି ଲାଇନ୍ର, ତ ସିଏ ତ ଅଲରେଡ଼ି ଆକ୍ଟିଂ ଦେଖିଛନ୍ତି।
ତମ ଦେହ ମୁଣ୍ଡରେ ହାତ ମାରିବା ପାଇଁ ମୋ ସାନ ଭଉଣୀକି ନେଇ
ତାପରେ ଫଟୋ ଦେଖିଲେ, ସିଲେକ୍ଟ କଲେ, ମୁଁ ଆସିକି ଆକ୍ଟିଂ କଲି। ତାପରେ ପ୍ରଥମ ଆକ୍ଟିଂ ତାଙ୍କୁ ଭଲ ଲାଗିଲା।
ତେଣୁ
ତାପରେ ସେ ମୋତେ ଦୁଇଟା ବହିରେ ଲିଡ଼ିଂ ଦେଇଥିଲେ, ଦୁଇଟା ନେଗେଟିଭ୍
ବୁଝିଗଲି, ବୁଝିଗଲି ବାପା, ବୁଝିଗଲି।
ବୁଝିଗଲି
ଦେଇଥିଲେ,
ହଁ, ବୁଝିଗଲି,
ନା, ସତରେ ବୁଝିଗଲି।
ଦୁଇଟା ଲିଡ଼ିଂ ଦେଇଥିଲେ। ପ୍ରଥମ ବର୍ଷ ଯାତ୍ରାର ଲିଡ଼ିଂ ହିରୋଇନ୍ ମାନେ ଗୋଟେ ବହିକି ପୁରା ସେ
ଆଉ ଯାଇକି ଟିକେ କୁଣ୍ଡେଇ ପକା।
ଆ ରୁହ,
କ୍ୟାପଚର୍ କରିକି ରଖିବ, ମାନେ ପୁରା ବହିର ବୋଝଟା ତା ଉପରେ।
ତମେ କୁଣ୍ଡେଇଲେ କଣ ମୋ ଜ୍ୱର ଛାଡ଼ିଯିବ?
ତ ସିଏ ଏତେ
ମୋ ଭାଇ
ସେ ମୋ ପୁଅ ସୀତାରେ କେହି ଲୁଗା ପିନ୍ଧିଦବ।
ବିଶ୍ୱାସ ଦେଇଥିଲେ, ମାନେ ଲାଗୁଛି, ଆଶା କରୁଛି ଏଇଟା ମୁଁ କଣ୍ଟିନ୍ୟୁ କରିବି।
ବାପା, ମାନେ ତମେ କହିବା କଥା, ତମ ହାତ ହାତ ବଦଳେଇଲେ ହାତ ମାରିବାକୁ ଲୋକ ଗୋଟେ ଦରକାର ନା?
ମ୍ୟାଡ଼ାମ୍, ଆପଣ ଯେତେବେଳେ ନେଗେଟିଭ୍ କ୍ୟାରେକ୍ଟର କରୁଛନ୍ତି, ଦର୍ଶକ କେବେ ଆପଣଙ୍କୁ ଗାଳି କରିଦେଇଛନ୍ତି ନା ପଥର ମାଡ଼
ନିହାତି, କିନ୍ତୁ ଅତି ମିଟର ଅତି ନିକଟତର ଅତି ଆପଣା ହେଇଥିବ।
ଏଇ ଶୈଳ
କରିଛନ୍ତି? କିଛି ସେମିତି ଆସେ?
ନାଇଁ, ପଥର ତ
ସେମିତି
ଅନ୍ ଷ୍ଟେଜ୍ ମୁଁ ଗାଳି ଶୁଣିଛି।
କିଛି ଜାଣିବାନି, ମୁଁ ଡେଇଁକି ଦରକାର ପଡ଼ିଲେ ଲଙ୍କା ପୋଡ଼ିଦେବି।
ଗୋଟେ ନାଟକ ଆମର ଅଶୋକ ସମ୍ରାଟରେ ଥିଲା, ବୁଝିଲ ନା ମୁଁ କେମିତି ଅଛି।
ବାବା, କହୁଛି ହନୁମାନ ବୋହୂ ହିସାବରେ ତମର ଶୈଳ ଅଧିକ ସେବା କରିବ।
ମୁଁ ପ୍ରଥମେ ଗାଉଁଲି ଝିଅ ଥିଲି, ତାପରେ ମ୍ୟାରେଜ୍ କରିକି ଚେଞ୍ଜ ହେଇଯିବି।
ବୋହୁ ତ
ସେ ଚେଞ୍ଜ ହେଇଯିବି ଅନ୍ ଷ୍ଟେଜ୍ ଲୋକ କୁହନ୍ତି ଗାଁରେ ଥିଲା, ସହରକୁ ଆସି କେମିତି କରୁଛି।
ବୋହୂ ବୋହୂ ମାନେ ମୋ ସ୍ତ୍ରୀ ତମ ବୋହୂ।
ନା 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 ନା, ସେମିତି ହେଇପାରିବ।
ତାପରେ ମୁହଁ ଟିକେ ପତଳା, ଲୋକ କହିବେ ନେଉଳ ମୁହିଁ କ'ଣ ହଉଛି, ମାନେ ଅନ୍ ଷ୍ଟେଜ୍ ସେ ସବୁ କେତେ କେତେ ଓଡ଼ିଆ ଲାଙ୍ଗୁଏଜରେ ସେ ଯେଉଁ ଗାଳି ଦିଅନ୍ତି, ମଜା ଲାଗେ, ଖୁସି ଲାଗେ। ମୁଁ ତାଙ୍କୁ ଲୁକ୍ ଦେଇକି ହସିଦିଏ, ଭଲ ଲାଗେ। ସେଗୁଡ଼ାକ ତ ମାନେ ଆମର ଆକ୍ଟିଂର ଗାଳି ଗାଳି ସବୁ କିଛି।
ଆପଣ ଯେତେବେଳେ ଖାଇବା ଖାଆନ୍ତି, ରୋଷେଇ କରିକି ଖାଆନ୍ତି ନା ପାଟି
ଏଇଆ ବାବା,
କଣ କଣ
ଫାଇନାଲ ତ
ମୁଁ ତ ଯାତ୍ରା ଭିତରେ ନୂଆ
ଫାଇନାଲ
ଫାଇନାଲ ବା।
ଆସିଥିଲି, ଯାତ୍ରା ଫ୍ୟାମିଲି ଯାଇନଥିଲି।
ଫାଇନାଲ ମାନେ ତୁ ଆକୁ ବାହା ହବୁ?
ମୋର ଯେତେବେଳେ ହଷ୍ଟେଲ ଲାଇଫ୍ରେ ମୁଁ ଥିଲି, ମୋର ଯେଉଁ ଖାଇବା ହର୍ଲିକ୍ସ, ଆମର ମୁସଲି, ବିସ୍କିଟ୍ ସେସବୁ ଅଲଗା, ତ ସେଇଠୁ ହିଁ ସବୁ ରେଗୁଲାର।
ମୁଁ ପରା ଗୋଟିଏ ବୋଲି ପୁଅ, ମୁଁ ତତେ ରାଧା ଝିଅ ସାଙ୍ଗରେ ବାହା ଦେବି ବୋଲି ମନସ୍ଥ କରିଛି। ଏଟା କାଳି କୋଠରୀ ଢେକେଡ଼ିଟା ଇଏ ତତେ ଆକୁ ତା ଭିତରେ ଛନ୍ଦେଇକିରି ମୁଁ ତୋ ଜୀବନଟାକୁ ମାଟି କରିଦେବି।
ଆଣ୍ଡ ଲଞ୍ଚ ଆୱାରରେ ଯାହା ପାଟିରୁ ଯାଏ, ନହେଲେ ନାହିଁ ମୋର କିଛି ନହେଲେ ଟମାଟୋ ସିଝା ହେଲେ ମୁଁ ଖାଇଦିଏ।
ଶିଲବୁଦା ମୁଣ୍ଡରେ ଥୁଆ ଘରକୁ
ଲୋକ କହିଦେଇକି ମୋତେ ଭାତ ଡାଲି ଟମାଟୋ ସିଝା ଦେଇଦେବ, ମୁଁ ଖାଇଦିଏ।
ବାବା, ମୁଁ ଘରକୁ ଯାଇଥିଲେ ଆଉ ଟିକେ ଜ୍ୱର କମିଲେ ଯାଇଥାନ୍ତି।
ଆଣ୍ଡ ମୁଁ ଯେହେତୁ ସିଙ୍ଗଲ୍ ଥିଲି, ବହୁତ ଫ୍ୟାମିଲି ଘରେ ରୁହେ।
7 ଦିନ ଭିତରେ 7ଟା ସୁନ୍ଦରୀ ଝିଅ ଆଣିବି, ଖାଲି କୁଣ୍ଡେଇବୁ ତାତି କମେଇବୁ, କୁଣ୍ଡେଇବୁ ତାତି କମେଇବୁ।
ଫ୍ୟାମିଲି ଘରେ ଯେଉଁ ରୁହେ, ମୁଁ ବନେଇ ଖାଇବା ତାଙ୍କୁ ଦେଇଦିଏ, ସେ କିଛି ବନେଇକି ମୋତେ ଦେଇଦିଅନ୍ତି, ମୁଁ ଖାଇଦିଏ। ଏବେ ମୋ ପାଖରେ ପିଲା ରଖୁଛି, ମିଶିକି ରୋଷେଇ କରିଦେଉଛୁ।
ଶିଲବୁଦା ମୁଣ୍ଡରେ ଥୁଆ ଘରକୁ।
ଆପଣ ମ୍ୟାଡ଼ାମ୍ କେତେ ମାସ ଫିଲ୍ମ
ନାଇଁ ବାବା, ସେ ବା ନର୍ସ ଚାକିରି, ମେଡିକାଲ ଚାକିରି କରିଛି ତ, ସେ ଟିକେ କୁଣ୍ଡେଇଥିଲା ମତେ ଟିକେ ଭଲ
ହଁ
ତ ସମସ୍ତେ
ଲାଗୁଥିଲା।
ନାଇଁ,
ଆଉ ଦି ଚାରି ଥର କୁଣ୍ଡେଇଲେ ଜ୍ୱର କମିଗଲେ ମୁଁ ସେଇଟା
କୁହନ୍ତି 2 ମାସ ରିହର୍ସାଲ୍ ହୁଏ, ଆଉ 10 ମାସ
ଏଇ
ମୁଣ୍ଡେଇ ପଳେଇବି।
ଆମର ଯାତ୍ରା ଫିଲ୍ଡ ଉପରକୁ ଆସିକି ଯାତ୍ରା କରୁ, ତ ସେଇଟା ହିଁ ଚାଲିଛି।
ଶୁଣ, ଆଉ ଗୋଟେ କାମ କର। ବଡ଼ ବଡ଼ ଅମୃତଭଣ୍ଡା ଗଛ ଏଡେ ଏଡେ ଫଳୁଛି, ସେ ଗଛ ଉପରେ ତାକୁ କୁଣ୍ଡେଇ ଦବ।
ଯାତ୍ରା ମ୍ୟାଡ଼ାମ୍ ଓଡ଼ିଶାରେ ନା ଓଡ଼ିଶା ବାହାରେ?
ଶିଳବୁଦା ମୁଣ୍ଡରେ ଥୁଆ ଘରକୁ
ଓଡ଼ିଶା ବାହାରକୁ ଯାଇଥିଲି, ମୋର ପ୍ରଥମ ବର୍ଷ ଯାତ୍ରା ମ୍ୟାଡ଼ାମ୍ ମୁଁ ଯେଉଁ ଯାଇଥିଲି, ଆମର ବାଙ୍ଗାଲୋରରେ ପାର୍ଟିସିପେଟ୍ ହିନ୍ଦୀ ସିନେମାକୁ ଯାଇଥିଲି।
ହଉ, ଯାଉଛି। ଯାଉଛି।
ବହୁତ
ଯା ଯା, ସେମିତି ପଇସା ଦେବି ଯା ଯା
ଲୋକମାନଙ୍କର ଭଲ ପାଇବା ସେଠି ମିଳିଥିଲା। ସେତେବେଳେ ବାଙ୍ଗାଲୋରରେ ବହୁତ ଓଡ଼ିଆ ଲୋକ, ମୋ ଫ୍ୟାମିଲି ବି ଟୋଟାଲ୍ ବାଙ୍ଗାଲୋରରେ ରୁହନ୍ତି।
ହଉ, ଯାଉଛି। କହିଲ ଟିକେ କୁଣ୍ଡେଇଲ,
ତ ଟୋଟାଲ୍ ଫ୍ୟାମିଲି ଲୋକ ଆସିଥିଲେ, ବନ୍ଧୁବାନ୍ଧବ ସବୁ ଆସିଥିଲେ, ଓଡ଼ିଆ ଭାଇ ଭଉଣୀମାନେ ଆସିଥିଲେ, ବହୁତ ସପୋର୍ଟ ମିଳିଥିଲା।
ପୁଣି ଯା କହୁଛି ବଦମାସ ବେମୁରୁଆ ଯା।
କହିଲ କୁଣ୍ଡେଇଲ।
ତୋ ମା ମକର ମେଳାରେ ତୋ ଜନ୍ମ ବର୍ଷ ଶିଳସୁଳୁ ଆଗିଥିଲା। ଏଇ ଶିଳସୁଳୁ ପୁରା ମାଣ୍ଡିଆଟାକୁ ଆଜି କେତେ ତତେ ଖୋଇଛି।
ଭବିଷ୍ୟତ।